ଏଣିକି ପୁଣି ମୁହଁରେ ବାନ୍ଧିବାକୁ ପଡ଼ିବ ତୁଣ୍ଡି, ଆପଣାଇବାକୁ ପଡ଼ିବ ମାସ୍କ। ଏହି ମାସ୍କ ହିଁ ଦିନେ ବିଶ୍ୱର ଜୀବନ ବଞ୍ଚାଇବା ପାଇଁ ପ୍ରଥମେ ରକ୍ଷା କବଚ ହୋଇଥିଲା। ଏମିତିରେ ବର୍ତ୍ତମାନ ବାୟୁ ସଂକ୍ରମିତ ରୋଗ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତୁରନ୍ତ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ମାସ୍କ ପୁଣି ଫେରିଲା କହୁଛୁ, କାରଣ ଏବେ ରାଜ୍ୟରେ 3 ଜିଲ୍ଲାରେ ଡିପ୍‌ଥେରିଆ ରୋଗ ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହାକି ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଢ଼ାଇଛି ଚିନ୍ତା। ତେବେ 5 ଶିଶୁଙ୍କ ଜୀବନ ନେଇସାରିଥିବା ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ାଉଥିବା ଏହି ଡିପ୍‌ଥେରିଆ ବାସ୍ତବରେ କ'ଣ? ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ଡାକ୍ତର।
ମାତ୍ର ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଏହାର କାରଣ ନିରାକରଣ ବିଷୟରେ ଜାଣିବା ଦରକାର ଅଛି। ଆପଣ ଜାଣିଥିବେ, ଡିପ୍‌ଥେରିଆ ଗୋଟେ ନୂଆ ଇନଫେକ୍ସନ ନୁହେଁ। କୋରିନେବ୍ୟାକ୍ଟର ଡିପ୍ଥେରି ନାମକ ଏକ ଜୀବାଣୁ ଦ୍ୱାରା ଏହା ସଂକ୍ରମିତ ହୁଏ। ମୁଖ୍ୟତଃ ଏହା ଗଳାରେ ସଂକ୍ରମଣ ହୁଏ ଏବଂ ବେଳେବେଳେ ସ୍କିନ୍ରେ ମଧ୍ୟ ସଂକ୍ରମଣ ହୁଏ। ଗଳାରେ ସଂକ୍ରମଣ ହେବା ଦ୍ୱାରା ଗଳା ଫୁଲିବା, ଗଳା ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ଲାଗିବା ଏବଂ ଖାସ ହେବା, ବେଳେବେଳେ ନିଶ୍ୱାସ ବନ୍ଦ ହେଇଯିବା ଭଳି ଲକ୍ଷଣ ଦେଖାଯାଏ। ଜ୍ୱର, ଥଣ୍ଡା, ତଣ୍ଟି ଦରଦ, ତଣ୍ଟି ଫୁଲିଯିବା ଏବଂ ବେଳେବେଳେ ଗାଈମାନଙ୍କ ଭଳି ବେକ ଫୁଲିଯିବା ଭଳି ମଧ୍ୟ ଲକ୍ଷଣ ଦେଖାଯାଏ, ଯୋଉଟାକି ବେଳେବେଳେ ଗୁରୁତର ହେଇଥାଏ ଏବଂ ଏହା ଗୁରୁତର ହେବା ଦ୍ୱାରା କିଡନୀ, ହାର୍ଟକୁ ମଧ୍ୟ ଆଫେକ୍ଟ କରେ। ମାୟୋକାର୍ଡାଇଟିସ୍, କିଡନୀ ଫେଲିୟର ହେବା ଦ୍ୱାରା ମଧ୍ୟ ଜୀବନ ପ୍ରତି ବିପଦ ହେଇଥାଏ। ତେଣୁ ଏହା ପ୍ରତି ସତର୍କତା ନିଶ୍ଚୟ ଅବଲମ୍ବନ କରିବା ଦରକାର ଅଛି। ଯଦି ଆପଣଙ୍କର ଏମିତି କୌଣସି ଲକ୍ଷଣ ଦେଖାଯାଉଛି ମୁଖ୍ୟତଃ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଦର୍ଶକ ବନ୍ଧୁ, ଏହି ଡିପ୍‌ଥେରିଆ ଏବେ ସମସ୍ତଙ୍କ ବଢ଼ାଇ ଦେଇଛି ଚିନ୍ତା। ଖୋଦ୍ ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ କରିଛନ୍ତି ହସ୍ତକ୍ଷେପ। ଆଉ ଗ୍ରାଉଣ୍ଡ ଜିରୋରୁ ଡାକ୍ତର ଏବଂ ବିଶେଷଜ୍ଞଙ୍କ ଟିମ୍ ସ୍ଥିତି ପରୀକ୍ଷା କରି ଆକ୍ସନ ନେବାକୁ ଦେଇଛନ୍ତି ଅର୍ଡର। ରାୟଗଡ଼ାର କାଶୀପୁର ବ୍ଲକ ମୁନୁଷପଦରରୁ ଡିପ୍‌ଥେରିଆ ସଂକ୍ରମଣ ଆରମ୍ଭ ହୋଇ କଳାହାଣ୍ଡିକୁ ବ୍ୟାପିଗଲାଣି। ଉଭୟ ଜିଲ୍ଲାର ସିଡିଏମ୍ଓ ପୁରା ତନାଘନା କରୁଥିବା ବେଳେ ମିଳିତ ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳର ପ୍ରତି ଗାଁରେ ଘରକୁ ଘର ଯାଇ ସର୍ଭେ କରୁଛନ୍ତି। ସେହିପରି ଭୁବନେଶ୍ୱରରୁ କୋରାପୁଟକୁ ମଧ୍ୟ ଏକ ଟିମ୍ ଗସ୍ତ କରିଛନ୍ତି। ବିଶେଷ କରି ସଂକ୍ରମଣ ପ୍ରତିକାର ପାଇଁ ବଡ଼ ଅସ୍ତ୍ର ହେଉଛି ଶିଶୁଙ୍କୁ ଉପଯୁକ୍ତ ଟୀକାକରଣ। ସେହିପରି ଭଲ ଭାବେ ହାତ ଧୋଇବା ଏବଂ ମାସ୍କ ବ୍ୟବହାର କରିବା ଖୁବ୍ ଜରୁରୀ ହୋଇପଡ଼ିଛି। ଦେଖନ୍ତୁ ଆଉ କ'ଣ କହୁଛନ୍ତି ଡାକ୍ତର।
ସବୁଠୁ ଭଲ ପ୍ରତିଷେଧକ ବ୍ୟବସ୍ଥା ୟା ପାଇଁ ଅଛି, ଯେମିତିକି ଡିପ୍‌ଥେରିଆ। ଆପଣ ଜାଣିଛନ୍ତି, ଡିପ୍‌ଥେରିଆ ଭ୍ୟାକ୍ସିନ୍ ମଧ୍ୟ ଅଛି, ଯେଉଁଟାକି ଟିଡିପି ଟିଟାନସ୍ ସହିତ ମିଶିକି ଦିଆଯାଏ। ଛୋଟ ଛୁଆଙ୍କୁ 5 ବର୍ଷ ଭିତରେ ଦୁଇରୁ ତିନୋଟି ପର୍ଯ୍ୟାୟରେ ଦିଆଯାଏ ଏବଂ ଏହାଦ୍ୱାରା ପାଖାପାଖି 90% ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ହୁଏ ଏବଂ 5 ବର୍ଷ ପରେ ମଧ୍ୟ ବୁଷ୍ଟର ଡୋଜ୍ 5ରୁ 10 ବର୍ଷ ପର୍ଯ୍ୟନ୍ତ ଦେବାର ପ୍ରାବଧାନ ଅଛି। ତା ସହିତ ଆପଣମାନେ ଯିଏମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି, ସେମାନେ ନେବା ଜରୁରୀ ଅଛି। କୁହାଯାଏ ଯେ ଆଗରୁ ଯେତେବେଳେ ଭ୍ୟାକ୍ସିନ୍ ଫୁଲ୍ ଫ୍ଲେଜେଡ୍ ଦିଆଯାଉଥିଲା 2000 ମସିହା ପର୍ଯ୍ୟନ୍ତ, ଏହା ପାଇଁ ବହୁତ ଅଧିକା ପ୍ରୋଟେକ୍ସନ୍ ମିଳିଥିଲା ଡିପ୍‌ଥେରିଆ। ତେଣୁ ବହୁତ ପରିମାଣରେ ଏଇ ଇନଫେକ୍ସନ୍ ଦେଖାଯାଏନି। କିନ୍ତୁ ଯେଉଁ ଜାଗାରେ ଭ୍ୟାକ୍ସିନ୍ ଲୋକ ନେଇନଥାନ୍ତି, ତାହେଲେ ସେମାନଙ୍କୁ ବେଶୀ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ଏଇ ସଚେତନତା ମାଧ୍ୟମରେ ଆମେ ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ପ୍ରବର୍ତ୍ତାଇବା। ଯେଉଁମାନେ ନେଇନାହାନ୍ତି, ଯେଉଁ ଛୋଟ ଛୁଆମାନେ ନେଇନାହାନ୍ତି, ସେମାନେ ନେବେ। ବୁଷ୍ଟର ଡୋଜ୍ ଯଦି ନ ନେଇଥାନ୍ତି, ଯେଉଁ ଜାଗାରେ ସଂକ୍ରମଣ ବଢୁଛି, ସେଠାରେ ବୁଷ୍ଟର ଡୋଜ୍ ନେବାର ନିହାତି ଦରକାର ଅଛି। ପ୍ରଥମତଃ ଯେହେତୁ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, ଏଇ ଇନଫେକ୍ସନ ପାଇଁ ଚିକିତ୍ସା ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାମୁକ୍ତ ହୁଅନ୍ତୁ। ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଓଭର the counter କୌଣସି ଇନଫେକ୍ସନ ହେଲେ ତାକୁ ଲୁଚାନ୍ତୁ ନାହିଁ। ଏଇ ଶ୍ୱାସଜନିତ ଲକ୍ଷଣ, ତଣ୍ଟି ଦରଦ, ଜ୍ୱର କିମ୍ବା ତଣ୍ଟି ଫୁଲିବା, ଗୁଳ୍ମ ହେବା ଭଳି ଲକ୍ଷଣ ଦେଖାଗଲେ କିମ୍ବା ତଣ୍ଟିରେ ଧଳା ପରଦା ଭଳି ପଡ଼ିଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟିବାୟୋଟିକ୍ ନେବା ଦରକାର ଅଛି। ସଫଳ ଆଣ୍ଟିବାୟୋଟିକ୍ ଯେମିତି ଏରିଥ୍ରୋମାଇସିନ୍, ପେନିସିଲିନ୍ ନେବା ପାଇଁ ଅଛି। ଅଯଥା ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ଏବଂ ଏହା ଯଦି ଆପଣ ଡାକ୍ତରଙ୍କ ଅନୁଯାୟୀ ଚିକିତ୍ସା କଲେ, ଆର୍ଲି ଡିଟେକ୍ସନ ହୁଏ, ଯେଉଁଟାକି ବ୍ଲଡ କଲଚର ଦ୍ୱାରା, ତାହେଲେ ନିଶ୍ଚୟ ତା ପାଇଁ ତାର ଆଉଟକମ୍ ବହୁତ ଭଲ ହେବ। ଯଦି ଡେରି କରିବେ, ଏଟା କମ୍ପ୍ଲିକେସନ ହେବାର ସମ୍ଭାବନା ଥାଏ। ଏତଦ୍ ବ୍ୟତୀତ ପ୍ରତିଷେଧକ ମୂଳକ ବ୍ୟବସ୍ଥା ବ୍ୟତୀତ ଯେହେତୁ ଖାସିବା ଛିଙ୍କିବା ଦ୍ୱାରା ଏହା ସ୍ପ୍ରେଡ୍ କରୁଛି, ମାସ୍କ ପିନ୍ଧନ୍ତୁ। ଯେଉଁମାନଙ୍କର ରୋଗୀ ଅଛନ୍ତି କି ରୋଗୀର ଯେଉଁମାନେ ସେବା ଶୁଶ୍ରୂଷା ଅଛନ୍ତି, ସେମାନେ ବାରମ୍ବାର ହାତ ଧୁଅନ୍ତୁ। ଯେଉଁମାନେ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି କି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ହାତ ଧୋଇବା ଦରକାର ଅଛି, ମାସ୍କ ପିନ୍ଧିବା ଦରକାର ଅଛି। ଯେଉଁମାନେ ଘରେ ରୋଗୀ ଅଛନ୍ତି, ତାଙ୍କର ୟୁଟେନ୍ସିଲ୍ ସମସ୍ତେ ଯେମିତି ବ୍ୟବହାର ନ କରିବେ ତା ପ୍ରତି ମଧ୍ୟ ସଂଯତ ରହିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନ୍ ନେବା ଦରକାର ଅଛି ଏବଂ ବୁଷ୍ଟର ଡୋଜ୍ ନ ନେଇଥିଲେ ମଧ୍ୟ ବୁଷ୍ଟର ଡୋଜ୍ ନିଅନ୍ତୁ। ତେଣୁ ଏହା ପ୍ରତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଏହା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, ଖାଇବା ଦ୍ୱାରା କିମ୍ବା କୌଣସି ଅନ୍ୟାନ୍ୟ ମାଧ୍ୟମରେ ଏହା ସ୍ପ୍ରେଡ୍ କରେ ନାହିଁ। ବାୟୁ ଦ୍ୱାରା ଏଇଟା ସ୍ପ୍ରେଡ୍ ହେଇପାରିବ ଖାସିବା ଛିଙ୍କିବା ଦ୍ୱାରା। ତେଣୁ ମାସ୍କର ବ୍ୟବହାର ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ହେଇଛି, ସେ ଜାଗାରେ ସମସ୍ତେ ସଚେତନ ରହିବା ଦରକାର ଅଛି। ଧନ୍ୟବାଦ।
ସେ ଯାହା ବି ହେଉ, ସଂକ୍ରମଣ ବ୍ୟାପୁଥିବାରୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ଆବଶ୍ୟକୀୟ ନିୟମ ମାନିବା ସହ ସତର୍କ ରହିବା ଆବଶ୍ୟକ ବୋଲି କୁହାଯାଉଛି। Bureau report, mobile news 24x7।